ପୁଣି ବିବାଦରେ କରଞ୍ଜିଆ ବିଧାୟିକା। କରଞ୍ଜିଆ ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଘର ପାଚେରୀ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ବିରୋଧ ସତ୍ତ୍ୱେ ନିର୍ମାଣ କାର୍ଯ୍ୟ କରିବାରୁ ଘର ପାଚେରୀ ଭାଙ୍ଗିଲେ ଅଙ୍କୁରା ଗ୍ରାମର ଶତାଧିକ ମହିଳା। ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଅଙ୍କୁରା ମୌଜାରେ ଘର ପାଚେରୀ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ବେଆଇନ ଭାବେ ରାସ୍ତାକୁ ମାଡ଼ି ପାଚେରୀ ନିର୍ମାଣ କରିଥିବାରୁ ଗ୍ରାମବାସୀମାନଙ୍କ ଯାତାୟାତ ସମୟରେ ଅସୁବିଧା ହେବାର ଅନୁମାନ କରି ଏହାକୁ ବିରୋଧ କରିବା ସହିତ କାର୍ଯ୍ୟ କରୁଥିବା ଠିକାଦାର ଏବଂ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ପୁନର୍ବାର ନିର୍ମାଣ କାର୍ଯ୍ୟ କରିବାରୁ ଏହାକୁ ବିରୋଧ କରି ଅଙ୍କୁରା ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହିତ ବେଆଇନ ନିର୍ମାଣ କରିଥିବା ପାଚେରୀ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଉତ୍ସବ ମୁଖର ଲଡୁଗାଁ, ମା ଦୁର୍ଗାଙ୍କ ସୁବର୍ଣ୍ଣ ଜୟନ୍ତୀ ଧୁମଧାମରେ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁଠାରେ ଚଳିତ ବର୍ଷ ଦଶଭୁଜା ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ 50 ବର୍ଷ ପୂର୍ତ୍ତି ପୂଜା ଅବସରରେ ବହୁ ଆଡ଼ମ୍ବର ସହିତ ଧୁମଧାମରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ଜାକଜକମରେ ତଥା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ହୋଇପାରୁନଥିଲା। ଆଜକୁ ଦୀର୍ଘ 50 ବର୍ଷ ହେବ ଲଡୁଗାଁ ଗ୍ରାମବାସୀ ମା ଦୁର୍ଗାଙ୍କୁ ଆନନ୍ଦ ଉଲ୍ଲାସର ସହକାରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ବହୁ ଆଡ଼ମ୍ବର ସହକାରେ ଧୁମଧାମରେ ପାଳିତ ହୋଇଆସୁଛି। 26 ତାରିଖରୁ ଚଳିତ ମାସ 5 ତାରିଖ ପର୍ଯ୍ୟନ୍ତ ମା ଦଶଭୁଜା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲୁ ରହିଥିବା ବେଳେ ଏଠାକୁ ଦୈନନ୍ଦିନ ହଜାର ହଜାର ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳୁଛି। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେଉଥିବା ବେଳେ ପଦ୍ମିନୀ ମଞ୍ଚ ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରୁଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ମାତୃବିହାରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 35ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ତାରିଖରେ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠା ହୋଇଥିବାରୁ ଆଜିର ଦିନକୁ ଶିକ୍ଷା କେନ୍ଦ୍ର ତାର ପ୍ରତିଷ୍ଠା ଦିବସ ରୂପେ ପାଳି ଆସୁଛି। ଶ୍ରୀମା ଅରବିନ୍ଦଙ୍କ ଫଟୋଚିତ୍ରରେ ପ୍ରଥମେ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନାଚ ଗୀତ ପରିବେଷଣ କରାଯାଇଥିଲା, ଯାହାଦ୍ୱାରା ପିଲାମାନଙ୍କ ଶାରୀରିକ ବୌଦ୍ଧିକ ବିକାଶ ହୋଇଥାଏ। ଶିକ୍ଷାକେନ୍ଦ୍ରର ପ୍ରଧାନ ଗୁରୁମା ପାର୍ବତୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା। ଶିକ୍ଷାକେନ୍ଦ୍ର ସହକାରୀ ଗୁରୁଜୀ ଚିତ୍ତରଞ୍ଜନ ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶିକ୍ଷାକେନ୍ଦ୍ର ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମାହାଙ୍ଗା ବିଜେପି ପକ୍ଷରୁ ବିଶାଳ ପଦଯାତ୍ରାରେ ମାହାଙ୍ଗା ବ୍ଲକଠାରୁ ଖଣ୍ଡୋଳ 5 କିଲୋମିଟର ବ୍ୟାପୀ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏହି ପଦଯାତ୍ରାରେ ବିଜେପି ରାଜ୍ୟ ସମ୍ପାଦକ ନୟନ ମହାନ୍ତି, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା, ଆଶିଷ ପଟ୍ଟନାୟକ, ରାଜ୍ୟ କାଉନସିଲ୍ କମିଟି ସଦସ୍ୟ କୁଞ୍ଜମୋହନ ସେଠୀ, ଖୋର୍ଦ୍ଧା ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଖଣ୍ଡୋଳସ୍ଥିତ ସଭାରେ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନବଳୀ ଉପରେ ଆଲୋକପାତ କରିଥିଲେ। ଗାନ୍ଧୀ ଜୟନ୍ତୀରେ ମାହାଙ୍ଗା ବ୍ଲକ ଭିତରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ନ ପକାଇବା, ତାଲା ପକାଇ ରଖିବା ବିଜେପି ନେତୃମଣ୍ଡଳୀ ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି। 24/10/2022ରେ ଅନୁଷ୍ଠିତ ହେବାକୁ ଥିବା କାଳୀପୂଜା ନିମନ୍ତେ ବିଞ୍ଚବାହାଲ ଗ୍ରାମରେ ମା ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଶିବନାରାୟଣ ଘଡ଼େଇଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିରେ 5 ଗୋଟି ପ୍ରସ୍ତାବ ଆଗତ କରାଯାଇଥିଲା, ଯାହାକି ମନ୍ଦିରର ସୁସ୍ଥ ପରିବେଶ ପାଇଁ ମନ୍ଦିର ପ୍ରାଙ୍ଗଣର ଚତୁଃପାର୍ଶ୍ୱ ସଫାସୁତୁରା କରିବା, ଆଗାମୀ 24/10/2022 ତାରିଖ ଦିନ ମା ଦକ୍ଷିଣକାଳୀଙ୍କ ପୂଜା ସୁଚାରୁ ରୂପେ ପରିଚାଳନା କରିବା, ପୂଜାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଓ ଅନ୍ୟାନ୍ୟ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଗ୍ରାମର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ସାହୁ, ଶ୍ରୀଯୁକ୍ତ ଅନନ୍ତ ମାଝୀ ପ୍ରସ୍ତାବ ରଖିଥିଲେ ଏବଂ 3/10/2022 ତାରିଖ ଦିନ ମନ୍ଦିର ପ୍ରାଙ୍ଗଣ ସଫାସୁତୁରା କରିବା ନିମନ୍ତେ ଗ୍ରାମର ଶ୍ରୀ ପ୍ରଦ୍ୟୁମ୍ନ ସାହୁ, ଗିରିଜା ସାହୁ, ଶ୍ରୀଧର ସାହୁ, ଶ୍ରୀ ସତ୍ୟ ନାୟକ ଓ ଶ୍ରୀ ଚନ୍ଦନ ଦେହୁରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତ୍ର ଯାତ୍ରା ସମାପନ ହୋଇଯାଇଛି। ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ପାରମ୍ପରିକ କିମ୍ବଦନ୍ତୀ ମାଙ୍କ ରୀତିକାନ୍ତି ଅନୁସାରେ ମାଙ୍କ ଛତର ଅଷ୍ଟମୀ ଦିନ ଭୋର ସକାଳୁ ମନ୍ଦିରଠାରୁ ପାରମ୍ପରିକ ନାଚ ଗୀତ, ଘୁମୁରା ବାଜା, ଘଣ୍ଟ ବାଦ୍ୟରେ ମାଙ୍କ ଛତରକୁ ନକଟିଗୁଡ଼ା ସ୍ଥିତ ଜେନାଖାଲକୁ ଆଣି ପୂଜା ଆରାଧନା କରି ଅଷ୍ଟମୀ ସକାଳୁ ସକାଳୁ ପୁଣି ମା ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରଶାସନ ଯେତେ ବଳି ପ୍ରଥାକୁ ରୋକ ଲଗାଇଲେ ମଧ୍ୟ ମାଙ୍କ ବିଶ୍ୱାସ ଭକ୍ତି ମାନସିକଧାରୀଙ୍କ ପାଖରେ ହାର ମାନି ରାଜରାସ୍ତା ରକ୍ତରଞ୍ଜିତ ହୋଇଥାଏ। ଏହା ମା ଓ ଭକ୍ତଙ୍କ ନିବିଡ଼ ଭକ୍ତି, ଶ୍ରଦ୍ଧା, ବିଶ୍ୱାସର ସବୁକିଛି ବୋଲି ପ୍ରମାଣ କରିଥାଏ। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମାଙ୍କ ଛତର ବର୍ଷରେ ଥରେ ବାହାରେ ଭକ୍ତଙ୍କୁ ଦର୍ଶନ ଦେଇଥିବାରୁ ମାଙ୍କ ଛତର ଯାତ୍ରାରେ ଭକ୍ତଙ୍କ ଜନସମୁଦ୍ର ପାଲଟି ଯାଇଥାଏ।
କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଡିଭିଜନରେ ଆଜି 68ତମ ବନ୍ୟପ୍ରାଣୀ ସପ୍ତାହ 2022 ଅବସରରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବହନ ଏବଂ ଜଙ୍ଗଲ ଜନ୍ତୁ ସୁରକ୍ଷା ନିମନ୍ତେ ହାତୀ ସୁରକ୍ଷା ପାଇଁ ସଚେତନତା ରଥ ପରିକ୍ରମା ଆନନ୍ଦପୁର ଡିଭିଜନରେ ଶୁଭାରମ୍ଭ ହୋଇଛି। ଏଥିରେ ଡିଏଫ୍ଓ ଅଭୟ କୁମାର ଦଳେଇ ପତାକା ଦେଖାଇ ରଥ ଶୁଭାରମ୍ଭ କରିଥିଲେ। ଏହି ରଥ ଉକ୍ତ ବନଖଣ୍ଡର ଚାରିଗୋଟି ରେଞ୍ଜ ଯଥା ବ୍ରାହ୍ମଣୀପାଳ, ଦେଓଗାଁ, ଆନନ୍ଦପୁର, ହଦଗଡ଼ର ବିଭିନ୍ନ ଅଞ୍ଚଳ 8 ତାରିଖ ପର୍ଯ୍ୟନ୍ତ ପରିକ୍ରମା କରିବ। ଏହା ସାଧାରଣରେ ଖୁବ୍ ଆଦୃତ ହେଉଥିବା ବେଳେ ବନ୍ୟପ୍ରାଣୀ ଓ ପରିବେଶ ସୁରକ୍ଷା କରିବା ସଭିଏଁ ଆସ ସ୍ଲୋଗାନ ଲୋକମାନଙ୍କ ମନକୁ ଛୁଇଁ ପାରିଛି।